ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସିଧା ପ୍ରସାରଣ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଭବ୍ୟ ପାବନ ଭୂମି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଧର୍ମଦ୍ୱାର ସିଂହଦ୍ୱାରକୁ ସ୍ୱାଗତ। ପତିତ ପାବନ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ୍ୟୁ ଚକ୍ଷୁରାତତମ୍। ଭଗବାନ ଶ୍ରୀ ନାରାୟଣ, ଯାହାଙ୍କର ଏ କ୍ଷେତ୍ରରେ, ଭଗବାନଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ପହଞ୍ଚିଥାଏ, ଅପେକ୍ଷା କରେ ପ୍ରଭୁଙ୍କୁ ଟିକେ କେତେବେଳରେ ଦର୍ଶନ କରିବି। ଅନେକ ଭକ୍ତ ଆହୁରି ମଧ୍ୟ ତାର ଘରେ ଥାଇ ଚିନ୍ତା କରେ କେମିତି ଟିକେ ଶ୍ରୀକ୍ଷେତ୍ର ଡୋରି ଲାଗିବ। ଭଗବାନଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରରେ ଆସି ପ୍ରଭୁଙ୍କୁ ଦର୍ଶନ କରିବ। ଏ ହେଉଛି ଭକ୍ତର ହୃଦୟର କଥା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ସ୍ଥାନ ଆମେ ଦେଖୁଛେ, ଯେଉଁ ସ୍ଥାନରେ ବିଶେଷ ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଅନେକ ଭକ୍ତ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ତେଣୁ ଚତୁର୍ଦ୍ୱାର, ବିବିଧ ଦ୍ୱାରମାନଙ୍କରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳାଚଳ ଧାମରେ ବସିଛନ୍ତି ନୀଳକନ୍ଦରରେ। ପ୍ରତ୍ୟେକ ଭକ୍ତର ଦୁଃଖକୁ ସେ ହରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଆଜି ସେ ବନ୍ଧୁ ମହାନ୍ତି ନାହାନ୍ତି, କିନ୍ତୁ ସେଦିନ ସେଇ ବନ୍ଧୁ ମହାନ୍ତି ଆସିଥିଲେ ସପରିବାର ସହିତ ଏଇ ପେଜନଳା ପାଖ ଗଛ ପାଖରେ ଆଶ୍ରୟ ନେଇଥିଲେ। ମହାପ୍ରଭୁ ତାଙ୍କୁ ଏ ସ୍ଥାନରେ ସୁନା ଥାଳିରେ ନାନା ବ୍ୟଞ୍ଜନ ଆଣି ଦେଇଥିଲେ। ଆଜି ବି ମଧ୍ୟ ଏ ସ୍ଥାନ ରହିଛି। କାରଣ ଭକ୍ତ ପାଇଁ ଭଗବାନ ସଦାସର୍ବଦା ଜାଗ୍ରତ। ଏ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ହେଉଛନ୍ତି ଭକ୍ତାଧୀନ ଦେବତା। ସେଥିପାଇଁ ପ୍ରଭୁ ସଦାବେଳେ ଭକ୍ତ ପାଇଁ ଜାଗ୍ରତ। ପୁନର୍ବାର ସେଇ ପତିତ ପାବନଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଆପଣମାନେ ଦେଖୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ନବୈ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ପତାକା ଏଠାରେ ଚଳଚଞ୍ଚଳ ଗତିରେ ପ୍ରଭୁଙ୍କର ଚାଲିଛି। ଆନନ୍ଦରେ ପତାକା ଉଡ଼ୁଛି। ମହାପ୍ରଭୁଙ୍କର ସେ ଭବ୍ୟ ସ୍ଥାନ। ବିଶେଷ ଭାବରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ବି ମଧ୍ୟ ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆମେ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଭବ୍ୟ ମନ୍ଦିର, ଯେଉଁ ମନ୍ଦିରକୁ ଦର୍ଶନ କଲେ ମଥା ନଇଁଯାଏ, ଜଗନ୍ନାଥଙ୍କ ସ୍ୱରୂପ ଦେଖାଯାଏ। କାରଣ ଏ କ୍ଷେତ୍ର ହେଉଛି ତାଙ୍କର ସ୍ୱରୂପ, ଏ ମନ୍ଦିର ହେଉଛି ତାଙ୍କର ସ୍ୱରୂପ, ଏ ଲୀଳା ହେଉଛି ତାଙ୍କର, ଏ ସବୁଗୁଡ଼ିକ ତାଙ୍କରି ପାଇଁ। ଏବଂ ଏ ଯେତେ ଯାହା ପ୍ରଭୁଙ୍କର ଲୀଳା ସବୁ ଭକ୍ତର କଲ୍ୟାଣ ଉଦ୍ଦେଶ୍ୟରେ। ସେଇ ପରିକ୍ରମା ମାର୍ଗର ହେଉଛନ୍ତି ଅତୀବ ଚମତ୍କାର ଦୃଶ୍ୟ ସବୁ ଆମେ ଦେଖୁଛେ। ଶ୍ରୀମନ୍ଦିରର ପାରମ୍ପରିକ ବିଧିବିଧାନ ଅନୁସାରେ ଯେଉଁ ସବୁ ରୋଷ ପ୍ରକ୍ରିୟା, ମହାପ୍ରଭୁଙ୍କର ରୋଷଶାଳାରେ ହାଣ୍ଡି ସବୁ ଲାଗେ, ଯେଉଁ ହାଣ୍ଡିରେ ରୋଷେଇ ହୁଏ, ପ୍ରଭୁଙ୍କୁ ଅମୁଣିଆ ଯାଇ ମହାପ୍ରଭୁଙ୍କର ନୈବେଦ୍ୟ ହୋଇଥାଏ। ସେ ହାଣ୍ଡି କୁଡ଼ିଆ ଗୋଟେ ଗାଡ଼ିରେ ଠିଆ ହେଇଥିବାର ଦେଖାଯାଉଛି, କାରଣ ବିଭିନ୍ନ ପ୍ରକାରର ହାଣ୍ଡି ସବୁ ଅଛି ଶ୍ରୀମନ୍ଦିରରେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ତାର ନାମକରଣ ବିବିଧ ପ୍ରକାରର। ପାରମ୍ପରିକ କୁମ୍ଭକାରମାନେ ମଧ୍ୟ ତାକୁ ସବୁ ନିର୍ମାଣ କରିଥାନ୍ତି। ପ୍ରଭୁ ଜଗନ୍ନାଥ ସିଂହଦ୍ୱାରରେ ପ୍ରତିହାରୀଙ୍କର ଶ୍ରୀ ଗୌରୀ ବେତ ମଧ୍ୟ ଦେଖାଯାଉଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସିଂହଦ୍ୱାରରେ, ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ା ଭିଡ଼ି। ଆହେ ନୀଳଗିରି, ହେ ନୀଳଗିରି ମହାପ୍ରଭୁ, ଆପଣଙ୍କର ଇଏ କ୍ଷେତ୍ର ହେଉଛନ୍ତି ଏଭଳି, ଏ କ୍ଷେତ୍ରରେ ହେଉଛନ୍ତି କୌଣସି ସୀମା ନାହିଁ। ଭଗବାନ ହନୁମାନ ଯିଏକି ମନୋଜବମାମ ଋତୁତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନ ଯିଏକି ହେଉଛନ୍ତି ତ୍ରେତୟା ଯୁଗର ପରମ ଭକ୍ତ, ଯୁଗ ଯୁଗ ଧରି ପୂଜିତ ହୋଇଅଛନ୍ତି। କାଞ୍ଚି ବିଜୟର ଯାତ୍ରା ବି ଦେଖାଗଲାଣି। ସେ ପାଖରେ ଘୋଡ଼ା ଉପରେ ଜଗନ୍ନାଥ ବଳରାମ ଦୁଇ ଭାଇ କାଞ୍ଚି ବିଜୟ ଯାତ୍ରାର ସ୍ମାରକୀ ସ୍ୱରୂପ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆସୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ପ୍ରକାର ସ୍ଥାନ, କାରଣ ଅନେକ ସ୍ଥାନ ରହିଛି, ଏ ପ୍ରତ୍ୟେକ ସ୍ଥାନ ହେଉଛି ଏଠାରେ ପୁଣ୍ୟ। ସେଥିପାଇଁ ଠାକୁରଙ୍କର ପୁଣ୍ୟ ନୀଳାଚଳ ଧାମ, ଏ ନୀଳାଚଳ ଧାମରେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିଥାନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ନୀଳକନ୍ଦରରେ ବିଜେ କରି ମହାପ୍ରଭୁ ସକଳ ତୀର୍ଥକୁ ଅଙ୍ଗୀକାର ପୂର୍ବକ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଠାକୁରଙ୍କର ଲୀଳାକୁ ବୁଝି ହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ବିବିଧ ପ୍ରକାର ହାଣ୍ଡି କୁଡ଼ିଆ ଦେଖାଯାଉଛି। ଏସବୁ ଶଗଡ଼ି, ଏ ଶଗଡ଼ିରେ ହାଣ୍ଡି କୁଡ଼ିଆ, ଛୋଟ ଛୋଟ ହାଣ୍ଡି କୁଡ଼ିଆ ସବୁ ଆସିଥାଏ ଏବଂ ସୁରକ୍ଷିତ ଭାବରେ ଆସିଥାଏ। ସେଥିପାଇଁ ପ୍ରାୟ ଆପଣମାନେ ଦେଖିବେ ଏ ପ୍ରକାରର ଶଗଡ଼ିରେ ସବୁ କୁମ୍ଭକାରମାନେ ଛୋଟ ଛୋଟ ହାଣ୍ଡି କୁଡ଼ିଆ ସବୁ ଆଣି ଯୋଗେଇଥାନ୍ତି ଶ୍ରୀମନ୍ଦିରକୁ। ଏଠି ସବୁଗୁଡ଼ିକ ପରମ୍ପରା ମୁତାବକ ମହାପ୍ରଭୁଙ୍କର କରାଯାଇଥାଏ। ପାରମ୍ପରିକ ରୀତିନୀତି ଅନୁସାରେ ଭଗବାନଙ୍କର ପ୍ରତ୍ୟେକ ବିଧିବିଧାନ ଅନୁଷ୍ଠିତ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ, ଯାହାଙ୍କର କୌଣସି ପ୍ରକାରରେ କେତେବେଳେ ମଧ୍ୟ ତାଙ୍କ ଲୀଳାକୁ ଜାଣିଲା ଭଳି ଶକ୍ତି କାହାର ନାହିଁ। ସେଇ ପବିତ୍ର ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ବିବିଧ ପ୍ରକାରର ବୋଝରେ ଆପଣମାନେ ଦେଖିବେ ଅନେକ ବୋଝିଆମାନେ, ଯେଉଁମାନେ କି ବୋଝ ଧରି ବିଭିନ୍ନ ସାମଗ୍ରୀ, ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଶ୍ରୀମନ୍ଦିରକୁ ନେଉଛନ୍ତି। କାରଣ ରୋଷଶାଳରେ ପ୍ରଭୁଙ୍କର ଅନେକ ପ୍ରକାର ସାମଗ୍ରୀର ଆବଶ୍ୟକତା ଥାଏ। ଡାଲି, ଚାଉଳ, ପନିପରିବା ସବୁ ପ୍ରକାର ଆବଶ୍ୟକତା ଅଛି। ତେଣୁ ସେଇ ଦକ୍ଷିଣ ଦ୍ୱାର ଦେଇ ଏସବୁ ଗୁଡ଼ିକ ମହାପ୍ରଭୁଙ୍କର ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ଆସି ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେ ବିଧିବିଧାନ ପାରମ୍ପରିକ ବିଧି ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେବେ ଆପଣମାନେ ସେଇ ପତିତ ପାବନଙ୍କର ଦର୍ଶନ ସହିତ ଆମେ ପରିକ୍ରମା ମାର୍ଗରେ ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ ଭକ୍ତମାନଙ୍କର ପ୍ରବେଶ ଚାଲିଛି, ତା ମଧ୍ୟ ଦେଖୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ତାଙ୍କ ଲୀଳାକୁ ଜାଣିବାର ଶକ୍ତି କାହାର ନାହିଁ। ସେ ତ ଅପାର କରୁଣା ସିନ୍ଧୁ, ତାଙ୍କୁ ଆମେ କ'ଣ ବା ଜାଣିବା। ଶ୍ରୀ ଜଗନ୍ନାଥ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ସେଇ ଅନନ୍ୟ ସ୍ଥାନ, ଯେଉଁ ସ୍ଥାନ ବିଶେଷ ଭାବରେ ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ପବିତ୍ର ସ୍ଥାନରେ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ, ପାପ ଖଣ୍ଡନ ହୋଇଯାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଜାଣିଲା ଭଳି ଶକ୍ତି ଆମ ପାଖରେ ନାହିଁ। ମହାପ୍ରଭୁ ଭଗବାନଙ୍କର ପବିତ୍ର ପାବନ ଭୂମି, ଯେଉଁ ଭୂମି ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଉଦ୍ଧାର କରିଛି, ଯେଉଁ ଭୂମିରେ ଭକ୍ତଟିଏ ପହଞ୍ଚିଗଲେ ଉଦ୍ଧାର ହୋଇଯାଏ, ସେଇ ପାବନ ଭୂମି ଆଜି ବି ମଧ୍ୟ ଚଳଚଞ୍ଚଳ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ କିଛି ପ୍ରତ୍ୟେକ ଭକ୍ତମାନେ ବିବିଧ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେବେ। ନବୈଜାଚ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବମ୍। ଭଗବାନଙ୍କର କେବଳ ଦର୍ଶନ ହେଉଛି ସର୍ବସ୍ୱ, କାରଣ ସେଥିପାଇଁ କୁହାଯାଏ ଆପଣ ଆଖି ଆଗରେ ଅଛନ୍ତି ସେତିକି ଯଥେଷ୍ଟ। ପ୍ରଭୁଙ୍କର କୃପା ହେଇଗଲେ ସବୁ ମିଳିଯାଏ। ସେ ହେଉଛନ୍ତି ସର୍ବେ ସର୍ବା। ଭଗବାନଙ୍କର ସେ ଅପାର କରୁଣା ସିନ୍ଧୁ, ସେ ଅପାର କରୁଣାର ଭଣ୍ଡାର ତାଙ୍କର ପାଖରେ ଅଛି। କେତେ କରୁଣା ବାଣ୍ଟି ବାଣ୍ଟି ଯୁଗ ଯୁଗ ଧରି ତାଙ୍କର କରୁଣା ସରୁନାହିଁ। ଆମେ ବିଶେଷ ଭାବରେ ସେଇ ଚତୁଃପାର୍ଶ୍ୱର ବିବିଧ ସ୍ଥାନ ଦେଖୁଛେ ଏବଂ ପତିତ ପାବନଙ୍କର ମଧ୍ୟ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ପ୍ରଭୁଙ୍କର ବେଶ ହେବ। ନିତ୍ୟ ବେଶ ଯେଭଳି ଭାବରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ ତା ମଧ୍ୟ ହେବେ। ତେବେ ଆମର ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ଗୋଟିଏ ରୋହିଣୀ କୁଣ୍ଡ ବି ଅଛି। ତେବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ପବିତ୍ର ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡ, କାରଣ ଆମର କୁହାଯାଏ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦମନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ମାର୍କଣ୍ଡେୟ ବଟେ କୃଷ୍ଣେ, ଯାହାକି ବଟକ କୃଷ୍ଣ, ରୋହିଣୀ କୁଣ୍ଡ ଏବଂ ମହୋଦଧି, ଇନ୍ଦ୍ରଦମନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଇନ୍ଦ୍ରଦମନ ସରରେ ଯାହାକୁ ଆମେ ସ୍ନାନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ଭଗବାନଙ୍କର ତା ମଧ୍ୟରେ ସେ ରୋହିଣୀ କୁଣ୍ଡର କଥାଟି ଆସେ ପଞ୍ଚତୀର୍ଥ ମଧ୍ୟରେ। ଶ୍ରୀକ୍ଷେତ୍ରର ଅତି ପବିତ୍ର ତଥା ପ୍ରାଚୀନ ସ୍ଥାନ ମଧ୍ୟରେ ରୋହିଣୀ କୁଣ୍ଡକୁ ସ୍ଥାନତ କରାଯାଇଛି। ପୁରାଣମାନଙ୍କର ବର୍ଣ୍ଣନାକୁ ଯଦି ଆମେ ଦେଖିବା, କଳ୍ପବଟ ବୃକ୍ଷ ମୂଳରେ ତଥା ରୋହିଣୀ କୁଣ୍ଡ ପାର୍ଶ୍ୱରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ପୂଜିତ ଶ୍ରୀ ମାଧବ ହିଁ ପରବର୍ତ୍ତୀ ସମୟରେ ଦାରୁ ବ୍ରହ୍ମ ରୂପ ଧାରଣ କରି ସେହି ସ୍ଥାନରେ ଶ୍ରୀ ପୁରୁଷୋତ୍ତମ ଓ ତତ୍ ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥ ନାମରେ ପ୍ରତିଷ୍ଠିତ ହୋଇଛନ୍ତି। ଏ କଥାଟି ଜାଣିବାକୁ ହୁଏ ପୁରାଣ ପୃଷ୍ଠାରୁ। ଶଙ୍ଖାକୃତି କ୍ଷେତ୍ରର ନାଭିଦେଶରେ ଏହି ପରମ ପବିତ୍ର କୁଣ୍ଡଟି ରହିଛି। ଅପରପକ୍ଷରେ ବାମଦେବ ସଂହିତାରେ ମଧ୍ୟ କୁହାଯାଇଛି, ଶଙ୍ଖକ୍ଷେତ୍ରର ତିନି ଗୋଟିଏ ଆବର୍ତ୍ତ ଆବରଣ ଅଛି। ନାନା ତୀର୍ଥ ସମନ୍ୱିତ ସେହି ପବିତ୍ର କ୍ଷେତ୍ରର ପ୍ରଥମ ଆବରଣରେ ବିଷ୍ଣୁ ନିର୍ମାଲ୍ୟ ଭୋଜିନୀ ଆଦ୍ୟାଶକ୍ତି ବିମଳା ଓ କାରଣ ବାରି ପରିପୂର୍ଣ୍ଣ ରୋହିଣୀ କୁଣ୍ଡ ବିଦ୍ୟମାନ। ତେଣୁ ପୁରାଣରୁ ମିଳୁଥିବା ତଥ୍ୟ ଅନୁଯାୟୀ ବଟବୃକ୍ଷ ଠାରୁ ମାତ୍ର 100 ଗଜ ଦୂରରେ ରୋହିଣୀ କୁଣ୍ଡ ଅବସ୍ଥିତ। ପବିତ୍ର ରୋହିଣୀ କୁଣ୍ଡ ସମ୍ପର୍କରେ ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି, କୁଣ୍ଡ ମୁହ୍ୟତ ଦ୍ରୌହିଣାକ୍ଷ କାରଣାକ୍ଷ ଜଳେନ ବି ସମ୍ଭୃତಂ ତିଷ୍ଠତେ ନିତ୍ୟಂ ସ୍ପର୍ଶନା ଦ୍ୱନ୍ଦ୍ୱମୁକ୍ତିଦମ୍ ଅତ୍ର ପ୍ରତିଷ୍ଠିତಂ ବାରେ ପ୍ରଳୟେ ଯତ ପ୍ରବର୍ତ୍ତତେ ଅତ୍ୟୈବ ଲୀୟତେ ପଶ୍ଚାତ୍ ସ୍ମାଦୌ ହୀନ ସଂଜ୍ଞକମ୍। ତେବେ ବିବିଧ ପୁରାଣମାନଙ୍କରେ ବିବିଧ ପ୍ରକାରର ବର୍ଣ୍ଣନା ଦେଖିବାକୁ ମିଳେ। ମାର୍କଣ୍ଡେୟ ବଟକୃଷ୍ଣମ ରୋହିଣେୟମ ମହୋଦଧିମ ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧିଶ୍ରୁତ, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ ରହିଛି। ତେଣୁ ରୋହିଣୀ ନାମକ କୁଣ୍ଡ କାରଣ ଜଳରେ ସର୍ବଦା ପରିପୂର୍ଣ୍ଣ ହୋଇ ରହିଛି, ଅର୍ଥାତ୍ ପ୍ରଳୟ ଜଳରେ। ଏହାକୁ ସ୍ପର୍ଶ କଲେ ଜଗତର ବନ୍ଧନରୁ ମୁକ୍ତି ପ୍ରାପ୍ତ ହୁଏ। ଏହି କୁଣ୍ଡରେ ଥିବା ଜଳ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପୁଣି ସେଇଠାରେ ହିଁ ଲୀନ ହୋଇଥାଏ। ସେ କାରଣରୁ ଏହାର ନାମ ରୋହିଣୀ ହୋଇଛି। ରୋହଣ ଶବ୍ଦରୁ ରୋହିଣୀ କୁଣ୍ଡ। ରୋହଣର ଅଭିଧାନିକ ଅର୍ଥ ହେଲା ଆରୋହଣ କରିବା। ପୁନଶ୍ଚ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ କୁହାଯାଇଛି ଯେ ଲକ୍ଷ୍ମୀ ଯମରାଜଙ୍କୁ ଏହି କ୍ଷେତ୍ରରେ ନାଭି ଦେଶରେ କେବଳ ତିନି ଗୋଟି ପବିତ୍ର ସ୍ଥଳ ରହିଛି ବୋଲି କହିଥିଲେ। ତା ଭିତରେ ରୋହିଣୀ କୁଣ୍ଡ, ବଟବୃକ୍ଷ ଏବଂ ସ୍ୱୟଂ ଭଗବାନ ବିଷ୍ଣୁ। ଆପଣମାନେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପୁରୀ ସହରର ସର୍ବପ୍ରାଚୀନ ପାଣି ଟାଙ୍କି। ଶ୍ରୀମନ୍ଦିରର ସେଇ ପରିକ୍ରମା ମାର୍ଗ ଭିତରେ ମଧ୍ୟ ଅଛି, ଯାହାକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ପ୍ରକାରର ସେଇ ମହାନତାକୁ ବହନ କରି ତାର ଉର୍ଦ୍ଧ୍ୱ ଦେଶର ଅନେକ ଚିତ୍ରକଳା ମଧ୍ୟ ରହିଛି। ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଦେଖୁଛେ। ଆମର କ୍ୟାମେରା ଟିମ୍ ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗରେ ବିବିଧ ସ୍ଥାନ ଆପଣମାନଙ୍କୁ ଦେଖାଉଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ୱାର, ଏ ଚାରିଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କର ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଆସିଥାନ୍ତି। ଏଠାରେ ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି କିଛି ଭକ୍ତମାନେ ଗୋଟେ କୀର୍ତ୍ତନ କରି ଆସୁଥିବାର ଦୃଶ୍ୟ ଆସୁଛି। କାରଣ ବିଭିନ୍ନ ସ୍ଥାନରୁ ବିଭିନ୍ନ ଭକ୍ତ ସବୁ ସ୍ଥାନୀୟ ହୁଅନ୍ତୁ ବା ବାହାରୁ ହୁଅନ୍ତୁ, ଭଜନ କୀର୍ତ୍ତନ କରିବା ପାଇଁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ସିଂହଦ୍ୱାର ଠାରୁ ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ମଧ୍ୟରେ ଏସବୁ ଭଜନ କୀର୍ତ୍ତନ ଦେଖିବାକୁ ମିଳିଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଇଏ କ୍ଷେତ୍ର, କାରଣ ଏ କ୍ଷେତ୍ରରେ କେବଳ ପହଞ୍ଚିଗଲେ ପୁଣ୍ୟ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ଆସି ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ ଭୂମି, ଏ ମହାନ ଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କର ଦର୍ଶନ ପାଇଁ କେବଳ ସମସ୍ତ ଏଇଠି ଦର୍ଶନ ସର୍ବସ୍ୱ ଦେବତା, ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏତେ ଭୋଗ, ଭୋଗର ଗୋଟେ ହେଉଛନ୍ତି କୌଣସି ପ୍ରକାର ପରିସମାପ୍ତି ନାହିଁ। କାରଣ ଭଗବାନଙ୍କର ସେ ଭୋଗ ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ନିତ୍ୟ ବୃନ୍ଦାବନ ବୋଲି କୁହାଯାଏ। ଏଥିପାଇଁ ପ୍ରତ୍ୟେକ ସମୟରେ ଏଇଠି ଲୀଳା ପ୍ରଭୁଙ୍କର ଲାଗିଛି। ଆମେ ଶ୍ରୀମନ୍ଦିରର ବିବିଧ ଦେବଦେବୀ ଏବଂ ସ୍ଥାନ ସମ୍ପର୍କରେ ମଧ୍ୟ ପ୍ରତ୍ୟେକ ଦିନ ବି ଆମର ଆଲୋଚନା କରୁଛେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆଜି ମଧ୍ୟ ସେଭଳି ଭାବରେ ଆମେ ମହାପ୍ରଭୁଙ୍କର ସେ ରୋହିଣୀ କୁଣ୍ଡ ସମ୍ପର୍କରେ ଆଲୋଚନା କରୁଥିଲେ। ସେଥିପାଇଁ ସ୍କନ୍ଦ ପୁରାଣକୁ ଦେଖିଲେ କୁହାଯାଇଛି, ଲକ୍ଷ୍ମୀ ଯମରାଜଙ୍କୁ ଏହି କ୍ଷେତ୍ରର ନାଭି ଦେଶରେ କେବଳ ତିନି ଗୋଟି ପବିତ୍ର ସ୍ଥଳ ରହିଛି ବୋଲି କହିଥିଲେ। ତା ଭିତରେ ପ୍ରଧାନ ସ୍ଥାନଟି ହେଉଛି ରୋହିଣୀ କୁଣ୍ଡ ଏବଂ ବଟବୃକ୍ଷ, ଭଗବାନ ସ୍ୱୟଂ ବିଷ୍ଣୁ। ବ୍ରହ୍ମପୁରାଣକୁ ଦେଖିଲେ ଜଣାଯାଏ, ପବିତ୍ର କୁଣ୍ଡ ଭିତରକୁ ପ୍ରବେଶ କରିବା ନିମନ୍ତେ ପାବଚ୍ଛ ଶ୍ରେଣୀ ଅଛି। ଏପରିକି ଅନ୍ୟ କେତେକ ପୁରାଣର ବର୍ଣ୍ଣନା ଅନୁସାରେ ପ୍ରଥମେ ଦାରୁଙ୍କର ଏହି କୁଣ୍ଡରେ ଆବିର୍ଭୂତ ହୋଇଥିଲା। ବିଦ୍ୟାପତିଙ୍କୁ ବିଶ୍ୱାବସୁ ଭଗବାନଙ୍କ ସ୍ଥାନ ନିର୍ଣ୍ଣୟ ପ୍ରସଙ୍ଗରେ ନୀଳମାଧବ ରୋହିଣୀ କୁଣ୍ଡ ଅକ୍ଷୟବଟ ମଧ୍ୟସ୍ଥ ନିକୁଞ୍ଜ ଭିତରେ ଅବସ୍ଥାନ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ଏହି ମହାତୀର୍ଥର ନାମ ହେଉଛି ରୋହିଣୀ। ଏଥିରେ ସ୍ନାନ କଲେ ନରମାନେ ବୈକୁଣ୍ଠ ଧାମକୁ ଗମନ କରିଥାନ୍ତି। ରୋହିଣୀ କୁଣ୍ଡର ମାହାତ୍ମ୍ୟ ପ୍ରସଙ୍ଗରେ ବିବିଧ ପ୍ରକାର କଥା ଶୁଣିବାକୁ ମିଳେ ବିବିଧ ସ୍ଥାନରେ। ସତ୍ୟଯୁଗରେ ଏକ ତୃଷାର୍ତ କାକ ଏହି କୁଣ୍ଡରେ କାରଣ ବାରିରେ ବୁଡ଼ି ମୋକ୍ଷଲାଭ ପୂର୍ବକ ମଧ୍ୟ ଚତୁର୍ଭୁଜ ରୂପ ଧାରଣ କରିଥିଲା। ଏକଥାଟି ମଧ୍ୟ ରୋହିଣୀ କୁଣ୍ଡର ସେହି ପବିତ୍ର ମାହାତ୍ମ୍ୟରେ ଆସେ। ଆପଣମାନେ ଦେଖୁଛନ୍ତି ଆମର ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ଦ୍ୱାରରେ ହାତୀ ଦ୍ୱାର, ଦୁଇ ପଟେ ଯୋଡ଼ିଏ ହାତୀ ଅଛନ୍ତି କୁର୍ମ ବେଢ଼ାର ବାହାର ପଟେ। କିଛି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି ଉତ୍ତର ଦ୍ୱାର ଦେଇ ମହାପ୍ରଭୁଙ୍କର, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ସେଥିପାଇଁ କୁହାଯାଇଛି, ରୋହିଣୀ ପାଦୁକା କୁଣ୍ଡରଜ ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ପବିତ୍ର ହୋଇବ ଦୟା କରିଥିବେ ଚତୁର୍ଭୁଜ। ମହାପ୍ରଭୁ ରୋହିଣୀ କୁଣ୍ଡରେ କାକ ମଧ୍ୟ ପଡ଼ି ଚତୁର୍ଭୁଜ ହୋଇଥିବାର କଥା। ଯାବତ ସ୍ତୋତୁಂ ସମାରେଭ୍ୟ ହର୍ଷ ସମ୍ପୁଲ୍ଲଲୋଚନମ୍ ଉଦନ୍ୟାର୍ତ ସମାୟାତ କୁତଶ୍ଚିଦ୍ୱାୟସୋତ୍ତମମ୍ କାରଣୋଦକ ସମ୍ପୂର୍ଣ୍ଣେ ତସ୍ମିନ୍ କୁଣ୍ଡେ ନିମଜ୍ଜତମ୍ ବିଲୋକ୍ୟ ମାଧବಂ ନୀଳ ରତ୍ନକାନ୍ତେ କୃପାନିଧି। କାଳଦେହಂ ସମୁତ୍ସୃଜ୍ୟ ଲୁଣ୍ଠମାନಂ ମୁହୁର୍କ୍ଷିତୌ ଶଙ୍ଖଚକ୍ର ଗଦାପାଣିସ୍ତସ୍ୟ ପାର୍ଶ୍ୱେ ପ୍ରବ୍ୟବସ୍ଥିତାମ୍। ଭଗବାନ ସ୍ୱତନ୍ତ୍ର ଭାବରେ ଯିଏକି କୁହାଯାଇଛନ୍ତି, ଏଠାରେ ଗୋଟିଏ ଏଭଳି ହେଉଛନ୍ତି ସ୍ଥାନ ରହିଛି। ତେବେ କାକଦେହಂ ସମୁସୃଜ୍ୟ ଲୁଣ୍ଠମାନ ମୁହୁର୍କ୍ଷିତୌ, କଳାବର୍ଣ୍ଣର ଗୋଟିଏ କାକଟିଏ ପଡ଼ି ଏଠି ହେଉଛନ୍ତି ଚତୁର୍ଭୁଜ ହେଇଗଲା। ସୃଷ୍ଟିକାଳରେ ବ୍ରହ୍ମା ଏହି ପବିତ୍ର ଅତ୍ୟନ୍ତ ଗୁପ୍ତ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମାଧବଙ୍କୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଚିତ୍ତରେ ତାଙ୍କୁ ସ୍ତୁତି କରିବାକୁ ଆରମ୍ଭ କରିବା ବେଳରେ କୌଣସି ସ୍ଥାନରୁ ବୃହତ କାକ ଜଳ ପିପାସାରେ ଆତୁର ହୋଇ ସେଇ କାରଣ ଜଳପୂର୍ଣ୍ଣ ରୋହିଣୀ କୁଣ୍ଡରେ ବୁଡ଼ି ସେଠାରେ ନୀଳମାଧବ ରୂପୀ ବିଷ୍ଣୁଙ୍କୁ ଦର୍ଶନ କରି ବାରମ୍ବାର ଭୂମିରେ ଗଡ଼ିଗଲା। ତାପରେ କାକ ଦେହତ୍ୟାଗ କରି ଚତୁର୍ଭୁଜ ପୂର୍ବକ ଶଙ୍ଖଚକ୍ର ଗଦା ଧାରଣ କରି ନୀଳମାଧବଙ୍କ ସମୀପରେ ରହିଲା। ପୁନଶ୍ଚ ସ୍କନ୍ଦ ପୁରାଣ ଅନୁସାରେ ମଧ୍ୟ ବ୍ରାହ୍ମଣ ବିଦ୍ୟାପତି ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରକୁ ଆଗମନ କରିବା ଅବସରରେ ରୋହିଣୀ କୁଣ୍ଡର ଦର୍ଶନ କରିଥିବା କଥା ମଧ୍ୟ ପୁରାଣ ପୃଷ୍ଠାରେ ଆସେ। ତେଣୁ ଏ ରୋହିଣୀ କୁଣ୍ଡ ଗୋଟିଏ ରହସ୍ୟାବୃତ ସ୍ଥାନ। ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ଏବେ ଦର୍ଶନ କରୁଛେ, କାରଣ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଦେବୀ ବାଟମଙ୍ଗଳା, ମାର୍ଗଦର୍ଶିନୀ ଭଗବତୀ, ଯିଏ ମାର୍ଗଦର୍ଶନ କରେଇ ଦିଏ, ବାଟ ଦେଖେଇ ଦିଏ ମା ବାଟମଙ୍ଗଳା। ଶ୍ରୀକ୍ଷେତ୍ରର ଦ୍ୱାର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଶ୍ରୀକ୍ଷେତ୍ରକୁ ପଶୁ ପଶୁ ସର୍ବାଗ୍ରରେ ଆଗ ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୋଇଥାଏ।
ଯଦି ଚ ପୂର୍ବ କାଳରେ ଅତି କ୍ଷୁଦ୍ର ମନ୍ଦିରଟିଏ ଥିଲା, ଏବେ ତାହା ଜୀର୍ଣ୍ଣ ଉଦ୍ଧାର କରାଯାଇ ପୁନର୍ବାର ଗୋଟିଏ ବର୍ଦ୍ଧିତ ମନ୍ଦିର ଭିତରେ ମା ସ୍ୱତନ୍ତ୍ର ଭାବରେ ଶୋଭା ପାଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆନନ୍ଦର ବାତାବରଣ। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ମା ଦେବୀ ଭଗବତୀ ବାଟ ମଙ୍ଗଳା, ଯାହାଙ୍କର ନାଁକୁ ସ୍ମରଣ କଲେ କହୁଛନ୍ତି ମଙ୍ଗଳ ହୁଏ। ତେଣୁ ସେ ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ଭଗବତୀ ଦେବୀ ମା କୃପାମୟୀ, ସୁନ୍ଦର ଭାବରେ ବେଶ ହେଇ ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ ପୂର୍ବକ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରୋହିଣୀ କୁଣ୍ଡର କଥା ଆମେ ଆଲୋଚନା କରୁଥିଲେ। ଶ୍ରୀମନ୍ଦିରରେ ପବିତ୍ରତା ସମ୍ପର୍କରେ ଓଡ଼ିଶାର ବହୁ ପ୍ରାଚୀନ କବିମାନଙ୍କର ରୋହିଣୀ କୁଣ୍ଡ ଏ ତୀର୍ଥ ଉପରେ ମଧ୍ୟ ଅନେକ କଥା କହିଛନ୍ତି। ଶାରଳା ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ଏ ସମସ୍ତ ମହାପୁରୁଷମାନେ ଅନେକ କଥା କହିଛନ୍ତି। ରୋହିଣୀ କୁଣ୍ଡେ କିରାତ ରାୟେ ନିରୂପଇ ଆସି, ପାତାଳୁ ଫୁଟିଣ କୃଷ୍ଣ କଳେବରେ ଦିଶି, ଅଷ୍ଟାଦଶ ହାତ ଉଚର ଗୟେକ କାଏ ସବୁନ୍ତି ଦିଶିଲେ ହରି ମକତ ଚନ୍ଦନ ବୃକ୍ଷ ଇତ୍ୟାଦି, ଯାହାକି ମହାଭାରତରେ କୁହାଯାଇଛି। ଏତତ ବ୍ୟତୀତ ଶାରଳା ଦାସଙ୍କ ତ ମହାଭାରତ ବର୍ଣ୍ଣନା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଦାରୁ ରୂପରେ ଏହି କୁଣ୍ଡରେ ଆବିର୍ଭୂତ ହୋଇଥିଲେ ବୋଲି କହିଛନ୍ତି। ଯଦି ଚ ତାର କାରଣ ଅନେକ ମତ ଥାଏ, ସେ ମତ ତା ଭିତରେ ଭାବରେ ଅନେକ କଥା ଅନେକ କହିଥାନ୍ତି। ତେବେ ଆହୁରି ମଧ୍ୟ ପ୍ରେମ ଭକ୍ତି ବ୍ରହ୍ମଗୀତାରେ କୁହାଯାଇଛି, ତଳେ ତା ରୋହିଣୀର କୁଣ୍ଡ, କାରୁଣ୍ୟ ଜଳ ଏଥିରୁଣ୍ଡ, କାକ ଯେ କୁଣ୍ଡରେ ପଡ଼ିଲା, ଦେଖ ଏ ଚତୁର୍ଭୁଜ ହେଲା। ଏ ହେଉଛନ୍ତି ବଳରାମ ଦାସଙ୍କର କଥା। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ତାଙ୍କର କହିଛନ୍ତି ଶ୍ରୀକୃଷ୍ଣଙ୍କର ସେଇ ରୋହିଣୀ କୁଣ୍ଡ ଏଭଳି ସ୍ଥାନ ବିଶେଷ ଭାବରେ ଅନେକ ପ୍ରକାର ମତବ୍ୟକ୍ତ କରିଛନ୍ତି ବିବିଧ ପ୍ରକାର ମହାପୁରୁଷମାନେ। କାରଣ ସିଦ୍ଧାନ୍ତ ନହେଲେ ମଧ୍ୟ ଗୋଟିଏ ଗୋଟିଏ ମତ ପ୍ରକାଶ କରିଛନ୍ତି। ବିନା ତୃଷାତୁରେ ଚତୁର କୁଣ୍ଡ ପତନେ ଯହିଁ, କାକର ହେଲା କର ଚାରି କିସ ବିଚାର ତହିଁ। ତେଣୁ ପ୍ରାୟତଃ ସେଇ କାକ ପଡ଼ି ଚତୁର୍ଭୁଜ ହେବ କଥାଟାକୁ ପ୍ରାୟ ସମସ୍ତେ ବି କହିଛନ୍ତି। ଭଗବତୀ ମା ବାଟମଙ୍ଗଳାଙ୍କର ଏସବୁ ମାଳ ଲାଗିଗଲାଣି ସୁନ୍ଦର ଭାବରେ। ମାଙ୍କର ସେଇ ମାଳ ଅପରାଜିତା ଏବଂ ଅନ୍ୟାନ୍ୟ ପୁଷ୍ପ ଦ୍ୱାରା ମାଳ। ମହାଭାରତର ସେଇ ଅପୂର୍ବ କଥାରେ ଦେଖିବାକୁ ଗଲେ ଶାରଳା ଦାସ କହିଛନ୍ତି, ଶ୍ରୀକୃଷ୍ଣ ବୋଇଲେ ତାକୁ ଘେନି ଯାଅ ବେଗି, ରୋହିଣୀ କୁଣ୍ଡ ପାଖରେ କାଲି ଥିବ ଜଗି, ରୋହିଣୀ କୁଣ୍ଡରେ ଆମ୍ଭେ କାୟା ବଦଳିବୁ, ବୌଦ୍ଧ ଅବତାରରେ କାୟା ଦେଖାଇବୁ। ତେଣୁ ଭଗବାନଙ୍କର ଅନେକ ଲୀଳାର କଥା ରୋହିଣୀ କୁଣ୍ଡକୁ ନେଇ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି। ବର୍ତ୍ତମାନର ଆମେ ଯାହା ଦେଖିବାକୁ ଗଲେ ବିଶେଷ ଭାବରେ ଜଗନ୍ନାଥଙ୍କ ମନ୍ଦିରର ବିଧି ଅନୁସାରେ ରୋହିଣୀ କୁଣ୍ଡ ଚତୁର୍ଭୁଜ କାକ ପାଦପଦ୍ମ ଅବସ୍ଥିତ। ଜଳକ୍ରୀଡ଼ା ମଣ୍ଡପ ପାର୍ଶ୍ୱରେ ଥିବା ମା ବିମଳାଙ୍କ ମନ୍ଦିରର ସମ୍ମୁଖ ଭାଗରେ ରୋହିଣୀ କୁଣ୍ଡଟି ରହିଛି। ଏହାର ପୁରାଣ ବର୍ଣ୍ଣିତ ପୂର୍ବର କୁଣ୍ଡ ନାହିଁ। ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ପ୍ରାୟ 2.5 ଫୁଟ ଉଚ୍ଚର ରୋହିଣୀ କୁଣ୍ଡ ଆୟତନ 4 ଫୁଟ ଭାବରେ ମନ୍ଦିରର ବେଢ଼ା ଚଟାଣ ଠାରୁ 1 ଫୁଟ ଉଚ୍ଚରେ କୁଣ୍ଡଟି ନିର୍ମିତ ହୋଇଛି। କୁଣ୍ଡର ଚଟାଣରେ ଦୁଇଟି ଚତୁଷ୍କୋଣ କଳାମୁଗୁନି ପଥରରେ ଖୋଦିତ ଭାସ୍କର୍ଯ୍ୟ ଦ୍ୱୟ ମଧ୍ୟରୁ ଗୋଟିକରେ ଭୂଷଣ୍ଡ କାକ ଏବଂ ଭୂଷଣ୍ଡ ନାରାୟଣ ବୋଲି କୁହାଯାଏ, ଅନ୍ୟଟି ହେଲା ନାଭିଚକ୍ର। ଏହା ନୀଳଚକ୍ରର ଆକୃତି ସଦୃଶ।
ରୋହିଣୀ କୁଣ୍ଡଟି ପୂର୍ବେ ରାଜାଙ୍କର ପରିଚାଳନା ସମୟରେ ପ୍ରତ୍ୟେକ ବର୍ଷ ଶୂନ୍ୟା ଦିନ ତା ମଧ୍ୟ ସେଠି ଗୋଟେ ତାର ନିଲାମ ବ୍ୟବସ୍ଥା ଥାଏ। ସମ୍ପ୍ରତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରୋହିଣୀ କୁଣ୍ଡକୁ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଏ ସ୍ଥାନଟି ହେଉଛନ୍ତି ଅନେକ ଆନ୍ଧ୍ର, ପଶ୍ଚିମବଙ୍ଗ, ଗୁଜୁରାଟ, ଓଡ଼ିଶା, ଗଞ୍ଜାମ, ଅବିଭକ୍ତ ପୁରୀ ଜିଲ୍ଲାର ପଞ୍ଚକ୍ରୋଶୀ ତୀର୍ଥଯାତ୍ରୀ ଦର୍ଶନାର୍ଥୀମାନେ ପବିତ୍ର ରୋହିଣୀ କୁଣ୍ଡ ଦର୍ଶନ ପୂର୍ବକ ଯଥୋଚିତ ଭକ୍ତି ଶ୍ରଦ୍ଧା ପ୍ରଦର୍ଶନ କରିଥାନ୍ତି। ଏହି ମନ୍ଦିରର ବିଶେଷ ଭାବରେ ମାନସିକ କରି ଆସିଥିବା ଯାତ୍ରୀମାନଙ୍କ ଉପରେ ରୋହିଣୀ କୁଣ୍ଡର ପବିତ୍ର ଜଳ ସିଞ୍ଚନ କରି ତଦବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟଃ ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ ରୋହିଣୀୟାକ୍ଷ ମହାକାକ କାଳମ ବିଷ୍ଣୁ ଲକ୍ଷଣ ଲାଞ୍ଛିତମ ଶଙ୍ଖଚକ୍ରଧରಂ ସାକ୍ଷାତ ସତ୍ୟବନ୍ତମ ନମସ୍ତୁତେ। ତେଣୁ ଏକଥା ମଧ୍ୟ କୁହାଯାଇଛି, କାରଣ ହେ ରୋହିଣୀ, ତୁମେ ମଧ୍ୟ ମହାକାଳ। ତାଙ୍କୁ ମହାକାଳ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତୁମଠାରେ ବିଷ୍ଣୁଙ୍କର ଲକ୍ଷଣ ପ୍ରତିବିମ୍ବିତ, ତୁମେ ଶଙ୍ଖଚକ୍ରଧର ଏବଂ ଭକ୍ତମାନେ ସ୍ତୁତି କରିଥାନ୍ତି କଲ୍ୟାଣ କରିବା ପାଇଁ ମଧ୍ୟ ରୋହିଣୀ କୁଣ୍ଡକୁ। ବିଶେଷ ଭାବରେ ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ଶ୍ରୀକ୍ଷେତ୍ରର ସେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏ ପାଖରେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର ରୋହିଣୀ କୁଣ୍ଡ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ ବିଧିବିଧାନ ଯାନିଯାତ୍ରା ସବୁ ରହିଛି, ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଥିପାଇଁ ଏ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଦେଖାଗଲାଣି ମହାପ୍ରଭୁଙ୍କର, ଯାହାକି ପତିତ ପାବନ ନାରାୟଣକୁ ଆମେ ଦେଖୁଛେ। ପତିତ ପାବନ ନାରାୟଣଙ୍କ ସହିତ ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି। ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରି ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଦ୍ୱାରବାସିନୀ ଭାବରେ ମାଙ୍କର ଖ୍ୟାତି ସ୍ୱତନ୍ତ୍ର ଭାବରେ। ଭଗବାନ ନୀଳାଚଳବାସୀ ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋମୁକୁଟାୟମାନଂ ନୀଳାମ୍ବରାମ୍ବୁଜମଜಂ ଶରଣಂ ବ୍ରଜାମ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର, ଯେ ନୀଳ କମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି ଯମୁନାର ନୀଳ ଜଳ କଜ୍ଜଳ ପରି କଳା ଚମକଦାର ଶୋଭା ସହିତ ନୀଳାଚଳ ଶିଖରରେ ମୁକୁଟ ଭଳି ଶୋଭିତ ନୀଳାମ୍ବର ବଳରାମଙ୍କର ଅନୁଜ ସାନ ଭାଇ ଜଗନ୍ନାଥଙ୍କର ଶରଣ ପଶୁଛି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆଗମନ। କାରଣ ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ଗୋବିନ୍ଦ, ସେଇ ହେଉଛନ୍ତି ସବୁ। ବିବିଧ ପ୍ରକାର ରୂପରେ ପ୍ରଭୁ ଦର୍ଶନ ଦିଅନ୍ତି। ସେଥିପାଇଁ କୁହାଯାଏ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ ଶ୍ରୀକୃଷ୍ଣ କମଳାପତିର ଯଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ପାତୁ ମାମ୍। ସେ ହେଉଛନ୍ତି ସବୁ। ସେ ରାମ, ସେ ପୁରୁଷୋତ୍ତମ, ସେ ନରହରି, ସେ ନାରାୟଣ, ସେ କେଶବ, ସେ ଗୋବିନ୍ଦ, ସେ ଗରୁଡ଼ ଧ୍ୱଜ, ତାଙ୍କୁ ଗୁଣନିଧି କୁହାଯାଏ। ଦାମୋଦର ମଧ୍ୟ ସେଇ, ମାଧବ ସେଇ, ଶ୍ରୀକୃଷ୍ଣ ସେଇ, କମଳାପତି ତାଙ୍କ ନାଁ, ଯଦୁପତି ତାଙ୍କରି ନାଁ, ସୀତାପତି ସେଇ, ଶ୍ରୀପତି ସେଇ, ବୈକୁଣ୍ଠର ଅଧିପତି ମଧ୍ୟ ସେଇ ମହାପ୍ରଭୁ, ଚରାଚରର ଅଧିପତି ଲକ୍ଷ୍ମୀପତି ମା ମହାପ୍ରଭୁ ସଦା ସର୍ବଦା ସଂସାରର କଲ୍ୟାଣ କରନ୍ତୁ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। କାରଣ ଏଠାରେ ସବୁ ପ୍ରକାରର ଭକ୍ତମାନେ ମିଶି ଯାଇଥାନ୍ତି, ସେଥିପାଇଁ ଏଠି କୌଣସି ହେଉଛନ୍ତି ବାଛ ବିଚାର କିଛି ନାହିଁ। ସବୁ ସମ୍ମୋହନ ସର୍ବଭୂତେଷୁ, ଏ ସମସ୍ତ ଭୂତ ଏଇଠି ଏକାକାର ହେଇଯାଇଛନ୍ତି। ଜଗନ୍ନାଥଙ୍କ ପାଖରେ ସମସ୍ତ ପ୍ରକାରର ଯେତେ ସବୁ ପନ୍ଥା ରହିଛି, ଯେତେ ଆଚାର୍ଯ୍ୟମାନେ ଅଛନ୍ତି, ସବୁ ପ୍ରକାରର ଚିନ୍ତା ଚେତନା ମହାପ୍ରଭୁଙ୍କ ପାଖରେ ଏକାଠି ହେଇଯାଇଛି। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଭଗବାନଙ୍କୁ ଯେତେବେଳେ ଭକ୍ତ ସ୍ତୁତି କରେ, କୁହାଯାଏ ନା, କହିଲେ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗ ବଳୟ ଗଳା କଳପହାରୋ ଦରାଙ୍ଘ୍ରି ଶ୍ରୋଣୀଭୂଷಂ ସବକ୍ଷୁ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗମ୍ ହସ୍ତୋଦ୍ୟଶ୍ଚକ୍ର ଶଙ୍ଖାମ୍ବୁଜଗଦମମଳಂ ପୀତକୌଶେୟବାସଂ ବିଦ୍ୟୁଦ୍ଭାସ ଦ୍ୟୁତି ଦିନକର ସଦୃଶଂ ପଦ୍ମସଂସ୍ଥମ ନମାମି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଆଉ ଗୋଟିଏ ପଟେ ମାର୍ଗଦର୍ଶିନୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ନିତ୍ୟ ବେଶ ଆମେ ଦର୍ଶନ କରୁଛେ। କାରଣ ଭଗବାନଙ୍କର ଏଠି ସବୁ ନିତ୍ୟ, ସେ ତାଙ୍କର ବେଶ ହେଉଛି ନିତ୍ୟ, ତାଙ୍କ ଲୀଳା ହେଉଛି ନିତ୍ୟ, ଏ କ୍ଷେତ୍ର ହେଉଛି ନିତ୍ୟ କ୍ଷେତ୍ର। ସେଥିପାଇଁ ସବୁ ପ୍ରଭୁଙ୍କର ନିତ୍ୟ ହେଇଥାଏ। ଭକ୍ତ ସ୍ତୁତି କରେ ନା, ଯିଏ ମୁକୁଟ ତାଳ ବଳୟ ଗଳାରେ ହାର, ପାଦରେ ନୂପୁର, କଟିସୂତ୍ର ବକ୍ଷସ୍ଥଳରେ ମଣିମାଳା, ମକର କୁଣ୍ଡଳ ଦ୍ୱାରା ଯାହାଙ୍କର ଗଣ୍ଡଦେଶ ଶୋଭିତ, ଯାହାଙ୍କ ହସ୍ତମାନଙ୍କରେ ଶଙ୍ଖଚକ୍ର ଗଦାପଦ୍ମ ଶୋଭିତ, ହଳଦିଆ ରେଶମୀ ବସ୍ତ୍ର ଦ୍ୱାରା ଯିଏ ଶୋଭିତ, ବିଦ୍ୟୁତର ଆଭାସ ଦ୍ୱାରା ଯିଏ ସୁନ୍ଦର, ସୂର୍ଯ୍ୟଙ୍କ ଭଳି ଯିଏ ତେଜିଆନ, ସେଇ ପଦ୍ମାସୀନ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରୁଛି। ତାଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ସେ ଆମର ଦୁଃଖ ଦୂର କରିବେ। କାରଣ ପ୍ରଭୁ ଯୁଗ ଯୁଗ ଧରି ଦୁଃଖ ଦୂର କରି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ପୂଜା ପାଠ ଦର୍ଶନ ଯାହା ଯିଏ କଲେ ମଧ୍ୟ ସବୁଠାରୁ ହେଉଛନ୍ତି ପ୍ରଭୁଙ୍କର କୃପା କ'ଣ ନା, ତାଙ୍କର ଯେତେବେଳେ ସେ ଯାତ୍ରା ସମୟରେ ପ୍ରଭୁ ବାହାରନ୍ତି, କାରଣ ବିଭିନ୍ନ ଯାତ୍ରା ରହିଛି ପ୍ରଭୁଙ୍କର, ସେତେବେଳରେ ଯେଉଁ ଭକ୍ତ ଯାହା ମାଗେ ପ୍ରଭୁ ତାକୁ ଦେଇଦିଅନ୍ତି, କାହାକୁ କ'ଣ ନ ଦେଇଛନ୍ତି ବୋଲି ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇଁ ଏଇଥିପାଇଁ ଶ୍ରୀକ୍ଷେତ୍ରରେ ସଦାସର୍ବଦା ଭିଡ଼ ଲାଗିଛି। ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ରୂପ, ଯେଉଁ ରୂପ ସାଧାରଣ ଭକ୍ତ ଜାଣିପାରିବ ନାହିଁ, କାରଣ ତାଙ୍କ ରୂପକୁ ଜାଣିବା ସହଜ କଥା ନୁହଁ। ଗୋଟେ ଦୀପଟିଏ ମାଙ୍କର ତାଙ୍କର ଯିଏ ସେବା କରୁଛନ୍ତି ସେ ପ୍ରଦାନ କରୁଛନ୍ତି ଭଗବତୀ ବାଟମଙ୍ଗଳାଙ୍କୁ। ପ୍ରାତଃକାଳରୁ ସେ ବିବିଧ ପ୍ରକାର ସେଇ ମାଳରେ ସୁସଜ୍ଜିତ ହେଲେଣି ଏବଂ ବିଶେଷ ଭାବରେ ଭଗବତୀ ମା ବାଟମଙ୍ଗଳା ଯିଏ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଭଗବତୀ ମା ବାଟମଙ୍ଗଳା ସ୍ୱରୂପରେ ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ସ୍ଥାନରେ ବିରାଜମାନ କରି କରୁଣା କୃପା କଟାକ୍ଷ ବାଣ୍ଟୁଛନ୍ତି ମା। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କୁହାଯାଇଛି ନା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ପ୍ରକାରର ଭକ୍ତମାନେ ଅନେକ ପ୍ରକାରରେ ଦର୍ଶନ କରିଥାନ୍ତି। ହେଲା ଭୂପାଦୌ ଯସ୍ୟ ନାଭିର୍ବିୟଦସୁର ନୀଳ ଚନ୍ଦ୍ର ସୂର୍ଯ୍ୟୌ ଚ ନେତ୍ରେ କର୍ଣ୍ଣାବାସା ଶିରୋଦ୍ୟୌର୍ମୁଖମପି ବଦନ ଯସ୍ୟ ବାସୋ ୟମଧି ଅନ୍ତସ୍ଥ ଯସ୍ୟ ବିଶ୍ୱଂ ସୁରନର ଖଗଗୋ ଭୋଗୀ ଗନ୍ଧର୍ବ ଦୈତ୍ୟୈଃ ଚିତ୍ରಂ ରଂ ରମ୍ୟତେ ତಂ ତ୍ରିଭୁବନ ବପୁଷಂ ବିଷ୍ଣୁମେଶಂ ନମାମି। ଏ ଧ୍ୟାନରେ ବିଷ୍ଣୁଙ୍କର ବିଶ୍ୱରୂପକୁ ବର୍ଣ୍ଣନା କରାଯାଇଛି। ଭୂ ବା ପୃଥିବୀ ଯାହାଙ୍କର ଦୁଇ ପାଦ, ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳମ୍, ସେଥିପାଇଁ ଧରାର ଅନ୍ତ ପର୍ଯ୍ୟନ୍ତ ପ୍ରଭୁଙ୍କର ପାଦ। ତେଣୁ ଇଏ ଭୂ ହେଉଛନ୍ତି ଏଥିପାଇଁ ପ୍ରଭୁଙ୍କର ପାଦ। ଏତତ ବ୍ୟତୀତ ବିସ୍ତୃତ ନୀଳାକାଶ ଯାହାକି ନାଭି, ଚନ୍ଦ୍ର ଓ ସୂର୍ଯ୍ୟ ଯାହାଙ୍କର ଦୁଇଟି ଆଖି, ଦିଗମାନ ଯାହାଙ୍କର କାନ, ଅନ୍ତରୀକ୍ଷ ଯାହାଙ୍କର ମସ୍ତକ, ଯାହାଙ୍କର ମୁଖରେ ଅଗ୍ନି, ସେ ସମୁଦ୍ରରେ ବାସ କରନ୍ତି, ଯାହାଙ୍କ ଅନ୍ତରରେ ସମଗ୍ର ବିଶ୍ୱ ବିରାଜିତ, ଦେବତା ନର ପକ୍ଷୀ ଗୋରୁ ସର୍ପ ଗନ୍ଧର୍ବ ରାକ୍ଷସ ଆଦି ଯାହାଙ୍କର ଭିତରେ ନିହିତ, ଏଥିରେ ଆଶ୍ଚର୍ଯ୍ୟ ହୋଇଥାଏ କି ଆଶ୍ଚର୍ଯ୍ୟ ହେବାର କିଛି କାରଣ ବି ନାହିଁ। ତେଣୁ ସେଇ ସ୍ୱର୍ଗମର୍ତ୍ତ୍ୟ ପାତାଳ ଦେହଧାରୀ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ନିବେଦନ କରି ଏ ସଂସାରରୁ ଉଦ୍ଧାର ହେବା ପାଇଁ ସେ ହିଁ ଏକା କର୍ଣ୍ଣଧାର, ସେ ହିଁ ଉଦ୍ଧାର କରିବେ। ତାଙ୍କ ପାଦ ପଦ୍ମରେ ନିବେଦନ ହେବା ଏହା ହିଁ ହେଉଛନ୍ତି ସବୁଠାରୁ ଶ୍ରେୟସ୍କର। ବିବିଧ ରୂପରେ ପ୍ରଭୁ ବିବିଧ ସ୍ଥାନରେ ପୂଜା ପାଇଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଯେତେ ସବୁ ବିଭିନ୍ନ ପ୍ରକାରର ବିଧିବିଧାନ ଅଛି, ଭକ୍ତଙ୍କର ସେ ଦର୍ଶନ ଭକ୍ତଙ୍କୁ ଦେଇଥାନ୍ତି। ଅନେକ ଲୋକ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି, ଜଗନ୍ନାଥଙ୍କୁ ଆସି କହନ୍ତି କାହାର କ'ଣ ଆପଣମାନେ ଦେଖିବେ, ଯେତେ ଯିଏ ରୋଗ ବ୍ୟାଧି ଭଲ ମନ୍ଦରେ କିଏ କ'ଣ ପଡ଼ୁଥିଲେ ସେ ପ୍ରଭୁଙ୍କ ପାଖରେ ଆସି ଜଣେଇବେ, କାରଣ ପ୍ରଭୁ ସବୁ ଜାଣିପାରନ୍ତି। ଆଉ ପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ପ୍ରକାର ରୂପ, ତାକୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ ପ୍ରଭୁଙ୍କର ରୂପକୁ। କାରଣ ଭଗବାନଙ୍କର ରୂପ ତ ଅନନ୍ୟ ରୂପ ନିଶ୍ଚିତ ଭାବରେ। ସେଥିପାଇଁ କୁହାଯାଏ ବିଷ୍ଣୁ କୃଷ୍ଣ ଜନାର୍ଦ୍ଦନାଚ୍ୟୁତ ହରେ ନାରାୟଣ ଶ୍ରୀପତେ। ନାରାୟଣಂ ଶ୍ରୀପତେ। ବୈକୁଣ୍ଠାମୃତ କେଶବା ବ୍ୟୟ ବିଭो ମୁକୁନ୍ଦ ଦାମୋଦର ସୌରେ ମାଧବ ପଦ୍ମନାଭ ଭଗବାନ ମୁ ଗୋବିନ୍ଦ ଧନ୍ୱନ୍ତରେ। ରୋଗାନମିନିତରಂ ନିବାରୟତୁ ତେ ନାମାମୃତಂ ସାମ୍ପ୍ରତಂ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏଥିରେ କେବଳ ଭଗବତ ନାମ ଅଛି। ହେ ବିଷ୍ଣୁ, କୃଷ୍ଣ, ଜନାର୍ଦ୍ଦନ, ଅଚ୍ୟୁତ, ହରେ ନାରାୟଣ, ଲକ୍ଷ୍ମୀପତେ, ବୈକୁଣ୍ଠ, ଅମୃତ କେଶବ ଅବ୍ୟୟ, ବିଭୁ ମୁକୁନ୍ଦ, ଦାମୋଦର, ସୌରୀ, ମାଧବ, ପଦ୍ମନାଭ, ଭଗବାନ ଗୋବିନ୍ଦ ଧନ୍ୱନ୍ତରୀ, ସେଇ ଆପଣଙ୍କର ଏଇ ନାନା ପ୍ରକାରର ନାମକୁ ଯିଏ ହେଉଛନ୍ତି ଚିନ୍ତନ କରେ, ଆପଣ ତାର ରୋଗ ହରଣ କରନ୍ତି, ତାକୁ ଅଭୟ ପ୍ରଦାନ କରିଥାନ୍ତି ବିଶେଷ ଭାବରେ। ଏଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଭଗବାନଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ତାଙ୍କ ଲୀଳା ସେଥିପାଇଁ କୁହାଯାଏ ଯାହାକି ଶରୀରମ ବୈକୁଣ୍ଠମ ହୃଦୟ ନଳିନମ ବାସ ସଦନ ମନୋବୃତ୍ତି ସ୍ତାର୍କ୍ଷ୍ୟ ମତିରୀୟମଥୋ ସାଗର ସୁତା ବିହାରସ୍ତେ ବସ୍ଥା ତ୍ରିତୟମସବ ପାର୍ଶ୍ୱଦଗଣୋ ନ ପଶ୍ୟତେ ଜ୍ଞାତୁମିହ ବରିରହୋ ଜାତି ଜନତା। ହେ ଭଗବାନ ପ୍ରଭୁ, ଭକ୍ତମାନଙ୍କର ଶରୀର ଆପଣଙ୍କର ହେଉଛନ୍ତି ବୈକୁଣ୍ଠ, କାରଣ ସେମାନଙ୍କର ହୃଦୟ ପଦ୍ମ ଆପଣଙ୍କର ବାସସ୍ଥାନ। ଗରୁଡ଼ ସେମାନଙ୍କର ମନୋବୃତ୍ତି ଏବଂ ଲକ୍ଷ୍ମୀ ବୃଦ୍ଧି, ଲକ୍ଷ୍ମୀ ଏବଂ ବୁଦ୍ଧି ସେମାନଙ୍କର ତିନି ପ୍ରକାରର ଅବସ୍ଥା ବିହାରର ସ୍ଥାନ। ଆପଣଙ୍କର ପରିଜନ ସେମାନଙ୍କର ପ୍ରାଣ, କିନ୍ତୁ ଅଜ୍ଞାତ ଯୋଗୁଁ ଜନସାଧାରଣ ତୁମର ସତ୍ତା ଅନୁଭବ କରିପାରୁନାହାନ୍ତି। ସେଥିପାଇଁ ନମାମି ନାରାୟଣ ପାଦ ପଙ୍କଜମ, କରୋମି ନାରାୟଣ ପୂଜନମ ସଦା, ବଦାମି ନାରାୟଣ ନାମ ନିର୍ମଳମ, ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟମ। ଭଗବାନ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଭଗବାନଙ୍କର ପାଦ ପଦ୍ମରେ ନିବେଦନ କରି ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ସୁଦଶାବ୍ରତ ଏବଂ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେବ। ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତ ପାବନଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, 18 ନଳା, ଭଗବାନଙ୍କର 18 ନଳା ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଯାହା ହେଉ, ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ ହେଉଛି ମହାନ ସ୍ଥାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଏ ହେଉଛି ମହାନ ସ୍ଥାନ। ପ୍ରଭୁଙ୍କର ସ୍ଥାନରେ ଯିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରି ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ଲୀଳା କରୁଛନ୍ତି। ଆମେ ତାଙ୍କର ସେଇ ପାଦ ପଦ୍ମରେ ନିଜକୁ ସମର୍ପିତ କରି ଭଗବାନଙ୍କର କୃପା କଟାକ୍ଷକୁ ପାଥେୟ ପୂର୍ବକ ନିଶ୍ଚିତ ଭାବରେ ଆମର ଦୁଃଖ ସୁଖକୁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ କରିବା ଏବଂ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ସମସ୍ତଙ୍କର ମଙ୍ଗଳ କାମନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭଗବାନଙ୍କର ବିଶେଷ ଭାବରେ ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମା ମଙ୍ଗଳା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ପତିତ ପାବନଙ୍କର ଦର୍ଶନ କରୁଛେ। ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଏ ବାକ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରି ଆଜିର ବାଣୀକୁ ବିଶ୍ରାମ ଦେବା ସହିତ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ